ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କ'ଣ ଥିଲା, ସେ ତ ଆଇଆଇସିଙ୍କ ଲୁକଆଉଟ୍, ସେଟା ଦେଖିବା ହେଇଛି। ତଥ୍ୟ ଯାହା ଥିଲା, ଆମେ ତ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ। ନାଇଁ, ଆମର ଆଜି କିଛି କାମ ନାହିଁ। ଆଉ ଯାହା ଥିଲା, ଆମେ 17 ତାରିଖ ଠାରୁ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ।
ଆଚ୍ଛା ସାର୍, ଆଉ କଣ କେତେ ଲୋକଙ୍କୁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଜେରା କରାଗଲା ସାର୍?
14-15 ଜଣଙ୍କୁ ହେଇଛି।
ଆଚ୍ଛା, ଆଉ କାହାର କାହାର ବୟାନ ରେକର୍ଡ କରିବା ବାକି?
ଦରକାର ପଡ଼ିନି ଏବେ, ଯଦି ଦରକାର ଫ୍ୟୁଚରରେ ପଡ଼ିବ, ଆମେ କରିପାରିବୁ।
ଆଚ୍ଛା ସାର୍, ଆଇଆଇସି ଏବଂ ଏସଡିପିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସର
ନାଇଁ, ତାଙ୍କର ଅଲରେଡି ଏକ୍ଜାମିନେସନ ହେଇଥିଲା।
କିନ୍ତୁ ସାର୍, ଗୋଟେ କଥା ତଥ୍ୟ ସାମ୍ନାକୁ ଆସିଲା ଯେ ହଉଛି ଯେହେତୁ ଆଇଆଇସିଙ୍କର ହଉଛି ବନ୍ଧୁକ ଛଡେଇଥିଲା ସୁରସା, ତ ସେ ନେଇ କିଛି ପଚରାଉଚରା କରିବେ କି ଆଗକୁ?
ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କ'ଣ ଥିଲା, ସେ ତ ଆଇଆଇସିଙ୍କ ଲୁକଆଉଟ୍, ସେଟା ଦେଖିବା ହେଇଛି।
ସାର୍, ଓଭରଅଲ୍ ୫ ଦିନରେ ନୂଆ ତଥ୍ୟ କିଛି ପାଇଲେ?
ହଁ, ତଥ୍ୟ ଯାହା ଥିଲା, ଆମେ ତ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ।